ଏମିତି ହେଲେ ପୁଣି ଟିମ୍ ଇଣ୍ଡିଆ ଖେଳିବ WTC ଫାଇନାଲ। ବଡ଼ ଗାଭାସ୍କର ଟ୍ରଫିର ରେଜଲ୍ଟ ଡିସାଇଡ୍ କରିବ ଟିମ୍ ଇଣ୍ଡିଆର ଭାଗ୍ୟ। ଆସନ୍ତୁ ଜାଣିନେବା ଟିମ୍ ଇଣ୍ଡିଆର ଚାନ୍ସେସ୍ WTC ଫାଇନାଲରେ କ'ଣ ଅଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପକ୍କା କରିବାକୁ ହେଲେ ଟିମ୍ ଇଣ୍ଡିଆକୁ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ବାକି ରହିଥିବା ତିନୋଟି ମ୍ୟାଚ୍ରୁ ଅତି କମରେ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଗୋଟିଏରେ ଡ୍ର କରିବାକୁ ପଡ଼ିବ। ଏହାଦ୍ୱାରା ଟିମ୍ ଇଣ୍ଡିଆର ବିଜୟ ପ୍ରତିଶତ ପଏଣ୍ଟ 60.53କୁ ବୃଦ୍ଧି ପାଇବ। ଏପରି ସ୍ଥିତିରେ ଦଳ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିବ। ତାପରେ ଟିମ୍ ଅଷ୍ଟ୍ରେଲିଆ ଯଦି ଶ୍ରୀଲଙ୍କା ବିପକ୍ଷରେ 2-0ରେ ସିରିଜ ଜିତିବ, ତାହେଲେ ବି ଦଳର ପଏଣ୍ଟ ସଂଖ୍ୟା 57.02 ହେଇ ରହିବ। ଟିମ୍ ଇଣ୍ଡିଆ 3-2ରେ ଟିମ୍ ଅଷ୍ଟ୍ରେଲିଆକୁ ଯଦି ବଡ଼ ଗାଭାସ୍କର ଟ୍ରଫିରେ ହରାଉଛି, ତାହେଲେ ଫାଇନାଲରେ ପହଞ୍ଚିବା ରେସ୍ ଆହୁରି ରୋମାଞ୍ଚକର ହେଇଯିବ। ଏପରି ସ୍ଥିତିରେ ଭାରତକୁ ଶ୍ରୀଲଙ୍କାର ସହାୟତା ଦରକାର। ଜାନୁଆରୀ 29ରୁ ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବାକୁ ଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଶ୍ରୀଲଙ୍କା ଟିମ୍ ଅତି କମରେ ଡ୍ର କରିପାରିଲେ ଭାରତ ଫାଇନାଲ ଯାଇପାରିବ। ଯଦି ବଡ଼ ଗାଭାସ୍କର ଟ୍ରଫି 2-2ରେ ଡ୍ର ରହିଲା, ତାହେଲେ ଟିମ୍ ଇଣ୍ଡିଆ ପାଇଁ ଫାଇନାଲରେ ପହଞ୍ଚିବା ଅତି କଷ୍ଟକର ହୋଇପଡ଼ିବ। ଏପରି ପରିସ୍ଥିତିରେ ଦକ୍ଷିଣ ଆଫ୍ରିକାକୁ 2-0ରେ ଶ୍ରୀଲଙ୍କା ଠାରୁ ଜିତିବାକୁ ପଡ଼ିବ, ଯାହା ଦକ୍ଷିଣ ଆଫ୍ରିକା କରିସାରିଛି, ଓ ଅଷ୍ଟ୍ରେଲିଆକୁ ଶ୍ରୀଲଙ୍କା ଠାରୁ 0-2ରେ ହାରିବାକୁ ପଡ଼ିବ। ଦେଖିବାର କଥା କୋଉ ପୋଜିସନରେ ଟିମ୍ ଇଣ୍ଡିଆ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ WTC ଫାଇନାଲ ଖେଳିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।